ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମର ସହିତ କଥା ହେଉଛନ୍ତି। ଏଇଟା ବାକ୍ୟ ଗ୍ରହଣ କରିବା ସମୟ, ପରିବର୍ତ୍ତନ ହେବାର ସମୟ, ଜୀବନକୁ ସଜାଡ଼ିବାର ସମୟ। ଆଉ ଯେତେ ଥର ଆମେ ବାକ୍ୟ ଶୁଣୁଛୁ, ୟା ଦ୍ୱାରା ନିଜେ ପରିବର୍ତ୍ତିତ ହିଁ ହେଉଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ପ୍ରଧାନ ପାପୀର ସାକ୍ଷ୍ୟ। ପ୍ରଧାନ ପାପୀର ସାକ୍ଷ୍ୟ। ଆମେ ତ ସାକ୍ଷ୍ୟ ଦଉନୁ, ଆମେ ଯେବେ ସାକ୍ଷ୍ୟ ଦେଲେ ବି ଧାର୍ମିକ ଭଳି ଏକା ସାକ୍ଷ୍ୟ ଦଉଛୁ। ସାକ୍ଷ୍ୟ ଦ୍ୱାରା ଯେପରି ଆମର ଗୌରବ ହବ, ପ୍ରଭୁଙ୍କ ଗୌରବ କେତେ ହଉଛି ମୁଁ ଜାଣିନାହିଁ, ଆମର ଗୌରବ ହବ। ଇଭେନ୍ ଆମର ପରିବର୍ତ୍ତନ ସାକ୍ଷ୍ୟ ଦେଲେ ମଧ୍ୟ ଆମେ ଏମିତି ବନେଇ ଚୁନେଇ ଦଉ ଯେ ମୋ ଠାରେ କିଛି ଗୋଟେ ଭଲ ଗୁଣ ଥିଲା ବୋଲି ପ୍ରଭୁ ମତେ ଦୟା କଲେ ନା। ସେବକମାନେ ଯେମିତି କହୁଛନ୍ତି, ପ୍ରଭୁ ମୋ ଠାରେ କିଛି ଗୋଟେ ଦେଖିଥିବେ ନା, ସେଥିପାଇଁ ମତେ ଡାକିଲେ, ନହେଲେ କଣ ସହଜରେ ଡାକିଥାନ୍ତେ? ଗର୍ବ, ସାକ୍ଷ୍ୟରେ ବି ଗର୍ବ। କିନ୍ତୁ ବାଇବଲର ଜଣେ ସାକ୍ଷ୍ୟ ଦେଉଛନ୍ତି, ତାଙ୍କର ସାକ୍ଷ୍ୟ ଆମେ ଦେଖିବା। ପ୍ରଥମ ତୀମଥି ତାର ପ୍ରଥମ ଅଧ୍ୟାୟ 15 ପଦ। ପ୍ରଥମ ତୀମଥି 1 ପର୍ବ 15 ପଦ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋଭାବେ ଗ୍ରହଣ ଯୋଗ୍ୟ। ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଗୋଟେ ପ୍ରଧାନ ପାପୀ ସେ ସାକ୍ଷ୍ୟ ଦଉଛନ୍ତି କଣ ଯେ ପାପୀମାନଙ୍କ ମଧ୍ୟରେ ପ୍ରଧାନ, ଆଉ ମତେ ପରିତ୍ରାଣ କରିବା ପାଇଁ, ମତେ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। କିଏ ଗ୍ରହଣ କରୁ କି ନ ଗ୍ରହଣ କରୁ, ମୁଁ ଗ୍ରହଣ କରୁଛି, ଆଉ ଏଇଟା ସର୍ବତ ଭାବେ ଗ୍ରହଣ ହେବାର ଯୋଗ୍ୟ ଅଟେ। ଏଇଟା ମୋ ପରା ପାପୀ ଉଦ୍ଧାର ପାଇଛି ବୋଲି ସାଧୁ ପାଉଲ କହୁଛନ୍ତି। ତାଙ୍କର ସାକ୍ଷ୍ୟ ସେ ଦଉଛନ୍ତି। କେବେ ଦଉଛନ୍ତି ଏଇଟା? ତାଙ୍କର ସେବା କାର୍ଯ୍ୟ ସମାପ୍ତ ହେଲା ବେଳକୁ। 34 ବର୍ଷ ସେବା କଲା ପରେ ତୀମଥିଙ୍କୁ ସାଧୁ ପାଉଲ ଲେଖୁଛନ୍ତି AD 65ରେ। ତାଙ୍କର ସେବା ସମାପ୍ତ ହେଇ ଆସୁଛି, ସେଇ ବେଳକୁ ସେଇଟା ଲେଖୁଛନ୍ତି। କଣ ଲେଖୁଛନ୍ତି? ଯେ ପାପୀମାନଙ୍କ ମଧ୍ୟରେ ମୁଁ ଜଣେ ପ୍ରଧାନ ପାପୀ ଅଟେ ବୋଲି ସେ ସାକ୍ଷ୍ୟ ଦଉଛନ୍ତି। ସେ ତାଙ୍କର ମନରେ ଅଛି ଯେ ମୁଁ ଖ୍ରୀଷ୍ଟଙ୍କ ବିନା ଧାର୍ମିକ ହେଇପାରିବି ନାହିଁ, ଖ୍ରୀଷ୍ଟଙ୍କ ବିନା ମୋର କିଛି ଅସ୍ତିତ୍ୱ ନାହିଁ। ସେ କଣ କହୁଛନ୍ତି? ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏଇ ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଆଜି ଆମକୁ କିଏ ପାପୀ ବୋଲି କହିଦଉ, କହିକି ଦେଖୁ। ଆଜି ମଣ୍ଡଳୀରେ ଆଉ କେହି ପାପୀ ନାହାନ୍ତି। ପାପୀ ଶବ୍ଦ ଶୁଣିବା ପାଇଁ ବି ପସନ୍ଦ କରନ୍ତି ନାହିଁ। ସେବକମାନେ ଶୁଣିବା ପାଇଁ ପସନ୍ଦ କରନ୍ତି ନାହିଁ। ବଡ଼ ବଡ଼ ସେବକ ହେଇଗଲେଣି। ସାଧୁ ପାଉଲ ତାଙ୍କର 34 ବର୍ଷର ସେବା ସମାପ୍ତି ପରେ ଏଇ କଥା ମନେ ପକାଇ ଲେଖୁଛନ୍ତି, ବାବୁରେ ମନେ ରଖିଥା, ମୁଁ ପାପୀମାନଙ୍କ ମଧ୍ୟରେ ଗୋଟେ ପ୍ରଧାନ ପାପୀ ଅଟେ। ଏଇଟା 34 ବର୍ଷର ସେବା ସରିଲା ବେଳକୁ କେତେ ବଡ଼ ବିଷୟ ଦେଖନ୍ତୁ। ମୁଁ କାହିଁକି ଏ କଥା ଆପଣମାନଙ୍କୁ କହୁଛି ଯେ ଆମର ଜୀବନକୁ ମଧ୍ୟ ଆମେ ପରୀକ୍ଷା ସମୀକ୍ଷା କରି ଦେଖୁଥିବା ଦରକାର। ଗର୍ବ ପଶି ଆସିନାହିଁ ତ ଆମ ଭିତରେ? ଆମେ ସେ ପ୍ରକାର ହେଇଯାଇନାହିଁ ତ? ଏଇଟା ଆମେ ଟିକେ ନିଜକୁ ସମୀକ୍ଷା କରି ଦେଖିବାର ଆବଶ୍ୟକ ଅଛି। ଏଫିସୀୟ ତାର 3 ପର୍ବ 8 ପଦ। ସମସ୍ତ ସାଧୁଙ୍କ ମଧ୍ୟରେ କ୍ଷୁଦ୍ରତମ ଠାରୁ କ୍ଷୁଦ୍ର ଯେ ମୁଁ, ମୋତେ ବିଜାତିମାନଙ୍କ ନିକଟରେ ବୋଧଗମ୍ୟ ଖ୍ରୀଷ୍ଟଙ୍କର ନିଧିର ସୁସମାଚାର ପ୍ରଚାର କରିବା ପାଇଁ ଅନୁଗ୍ରହ ପ୍ରଦତ୍ତ ହେଇଛି ବୋଲି ସେ କହୁଛନ୍ତି। ସେ କ'ଣ କହୁଛନ୍ତି? ସମସ୍ତ ସାଧୁଙ୍କ ମଧ୍ୟରେ କ୍ଷୁଦ୍ରତମ ଠାରୁ କ୍ଷୁଦ୍ର ଯେ ମୁଁ। ଏଇଟା କେବେ କହୁଛନ୍ତି? ଏଡି 60ରେ, ଯେତେବେଳେ ତାଙ୍କର ସେବା କାର୍ଯ୍ୟ 30 ବର୍ଷ ହେଇଛି। 34 ବର୍ଷ ସେବା ସରିଲା ବେଳକୁ କହୁଛନ୍ତି, ମୁଁ ପାପୀମାନଙ୍କ ମଧ୍ୟରେ ପ୍ରଧାନ। 30 ବର୍ଷ ସେବା ବେଳେ କହୁଛନ୍ତି, ମୁଁ କ୍ଷୁଦ୍ରତମ ଠାରୁ କ୍ଷୁଦ୍ର। ସେବା କାର୍ଯ୍ୟ ଯେ କ୍ଷୁଦ୍ର, ଆମକୁ କେ କ୍ଷୁଦ୍ର ବୋଲି କହିବ କି? ଆମେ ତଳ ସ୍ତରରେ ଗଣାଯିବାକୁ ଇଚ୍ଛା କରୁଛୁ କି ନାହିଁ? ଗୋଟେ ପାମ୍ପଲେଟରେ ନାଁ ଲେଖିବା ସମୟରେ ମଧ୍ୟ ଯଦି ଆମର ନାଁ ପଛରେ ରହୁଛି, ଲୋକ କହୁଛନ୍ତି, ଭାଇନା, ଆପଣଙ୍କ ନାଁ କାହିଁକି ପଛରେ ରହିଲା? ଆପଣଙ୍କ ନାଁ ଆଗେ ରହିବା କଥା। ତା ନାଁ ଆଗ କାହିଁକି? ଆପଣଙ୍କ ନାଁ ଆଗ କାହିଁକି? ଆଲଫାବେଟିକାଲି ଆପଣଙ୍କ ନାଁ ଆସିବା କଥା। ଆପଣ ସିନିୟର ଦୃଷ୍ଟିରୁ ଆପଣଙ୍କ ନାଁ ଆସିବା କଥା। ଆପଣଙ୍କୁ ପ୍ରଥମେ ଡାକିବା କଥା। ଚେୟାର ଆପଣଙ୍କୁ ଦେବା କଥା। ଫୁଲମାଳ ପ୍ରଥମେ ଆପଣଙ୍କୁ ଦେବା କଥା। ବୁକେ ଆପଣଙ୍କୁ ପ୍ରଥମେ, ସଲ୍ ଆପଣଙ୍କୁ ପ୍ରଥମେ ଦେବା କଥା। ଆପଣ, ଆପଣ, ଆପଣ। 30 ବର୍ଷ ସେବା ସରିଲା। ଏଡି 60ରେ ଯେତେବେଳେ ସେ ଏଫିସୀୟ ମଣ୍ଡଳୀକୁ ଲେଖୁଛନ୍ତି, ସେ କହୁଛନ୍ତି, ସମସ୍ତ ସାଧୁଙ୍କ ମଧ୍ୟରେ କ୍ଷୁଦ୍ରତମ ଠାରୁ କ୍ଷୁଦ୍ର। ଏଇଟା ଗୋଟେ ପ୍ରଧାନ ପାପୀର ସାକ୍ଷ୍ୟ। ଆଜି ବସିକି ନିଜକୁ ଆମେ ସମୀକ୍ଷା କରିବାର ଅଛି, ଆମ ଭିତରେ କେତେ ଗର୍ବ, କେତେ ଅଭିମାନ, କେତେ ଅହଙ୍କାର ଭର୍ତ୍ତି ହେଇଛି। କେବେ ବଦଳିବ ଆମେ ଜାଣିନୁ। ଆମେ କ୍ଷୁଦ୍ର ହେବା ପାଇଁ ପସନ୍ଦ କରୁନାହୁଁ, ଆମେ ମହାନ ହେବା ପାଇଁ ପସନ୍ଦ କରୁଛୁ। ଆମେ ଭାବୁଛୁ ଲୋକମାନେ ଆମର ଜେଜେକାର କରନ୍ତୁ, ଲୋକମାନେ ଆମର ଗୁଣ କୀର୍ତ୍ତନ କରନ୍ତୁ, ଆମର ପ୍ରଶଂସା ଟିକେ ଶୁଣିଲେ ବାରେ ବା ଆମକୁ କେତେ ଭଲ ଲାଗୁଛି, ଆମେ ବହୁତ ଆରାମ ଫିଲ୍ କରୁଛୁ। ତାଙ୍କର 25 ବର୍ଷ ସେବା ସରିଲା ବେଳକୁ ସେ କ'ଣ କହୁଛନ୍ତି, ତାହା ମୁଁ ଓଲଟାରେ କହୁଛି। 25 ବର୍ଷ, 30 ବର୍ଷର କ'ଣ କହିଲେ? ମୁଁ କ୍ଷୁଦ୍ରତମ ଠାରୁ କ୍ଷୁଦ୍ର। 34 ବର୍ଷ ସେବା ସରିଲା ବେଳକୁ ସେ ଅଧ୍ୟାୟରେ କହୁଛନ୍ତି, ମୁଁ ପ୍ରଧାନ ପାପୀ। 25 ବର୍ଷ ସେବା ସରିଲା ବେଳକୁ ସେ କ'ଣ ବୋଲି କହୁଛନ୍ତି? ପ୍ରଥମ କରିନ୍ଥୀୟ 15 ପର୍ବ ତାର 9 ପଦ। କାରଣ ଈଶ୍ୱରଙ୍କ ମଣ୍ଡଳୀକୁ ତାଡ଼ନା କରୁଥିବାରୁ ପ୍ରେରିତମାନଙ୍କ ମଧ୍ୟରେ ମୁଁ କ୍ଷୁଦ୍ରତମ, ପୁଣି ପ୍ରେରିତ ନାମରେ ଖ୍ୟାତ ହେବାକୁ ଅଯୋଗ୍ୟ। 25 ବର୍ଷ ସେବା କଲା ପରେ ଏଡି 55ରେ ସେ କହୁଛନ୍ତି, ମୁଁ ଅନଫିଟ୍। କ'ଣ ପାଇଁ ଅନଫିଟ୍? ପ୍ରେରିତ ବୋଲି ଡକାଯିବା ପାଇଁ ଅନଫିଟ୍। ପ୍ରେରିତ ମାନଙ୍କ ମଧ୍ୟରେ ମୁଁ କ୍ଷୁଦ୍ରତମ। ଏବେ କହୁଛନ୍ତି କ୍ଷୁଦ୍ରତମ। 30 ବର୍ଷ ବେଳକୁ କରେକ୍ସନ କରୁଛନ୍ତି, ନାଇଁ ନାଇଁ, କ୍ଷୁଦ୍ରତମ ନାଇଁ, କ୍ଷୁଦ୍ରତମ ଠାରୁ କ୍ଷୁଦ୍ରତମ। ତାଙ୍କର 34 ବର୍ଷ ସରିଲା କହୁଛନ୍ତି, କ୍ଷୁଦ୍ରତମ କି କ୍ଷୁଦ୍ର ନାହିଁ, ମୁଁ ପ୍ରଧାନ ପାପୀ ବୋଲି କହୁଛନ୍ତି। ଏଇଟା ଗୋଟେ ପ୍ରଧାନ ପାପୀର ସାକ୍ଷ୍ୟ ଅଟେ। ସେଇଥିପାଇଁ ଯୀଶୁଙ୍କ ପରେ ସବୁଠାରୁ ଅଧିକ ଯଦି କାହାକୁ ବ୍ୟବହାର କରାଯାଇଛି, ସାଧୁ ପାଉଲ, ପ୍ରେରିତ ପାଉଲ। ଆପଣ ନିଜକୁ ଯେତେ ଭାଙ୍ଗିବେ, ମୁଁ ନିଜକୁ ଯେତେ ଭାଙ୍ଗିବି, ସେତିକି ତିଆରି କରିବେ। ଆମେ ଭଗ୍ନ ହେବା ପାଇଁ ପ୍ରସ୍ତୁତ ନୁହଁ, ଆମେ ନମ୍ର ହେବା ପାଇଁ ପ୍ରସ୍ତୁତ ନୁହଁ, ଆମେ ନ୍ୟୁନ ହେବା ପାଇଁ ପ୍ରସ୍ତୁତ ନୁହଁ। ଆମକୁ ସବୁ ପ୍ରଧାନ ଆସନ ଦରକାର, ପ୍ରଧାନ ଚେୟାର ଦରକାର, ଆମକୁ ଫ୍ରଣ୍ଟ ଲାଇନ ଦରକାର। ଖାଇଲା ବେଳେ ବି ସାମ୍ନାରେ, ଆରାଧନାରେ ସାମ୍ନାରେ, ଚର୍ଚ୍ଚରେ ବି ସାମ୍ନାରେ, ସବୁଠି ସାମ୍ନାରେ। ଆଗ ଲୋକ ପଛ ହେବେ, ମନେ ଅଛି ତ? ମନେ ରହିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ପ୍ରଧାନ ପାପୀର ଗୋଟେ ସାକ୍ଷ୍ୟ ଅଟେ। ଆପଣ ଆଉ ମୁଁ ଆମର ସାକ୍ଷ୍ୟକୁ ସଜାଡ଼ିବାର ଅଛି, ଆହୁରି ନମ୍ର ହେବାର ଅଛି, ଆହୁରି ନ୍ୟୁନ ହେବାର ଅଛି। ପ୍ରଭୁଙ୍କ ପାଇଁ ଯଦି ବ୍ୟବହାର ହେବା ପାଇଁ ଚାହୁଁଛୁ, ଆମ ଭିତରେ ଥିବା ସେ ମୁଁଟାକୁ ମାରିବାର ଅଛି। 25 ବର୍ଷ ସେବା ସମାପ୍ତ ବେଳକୁ ଏଡି 55ରେ ସେ କ'ଣ ବୋଲି କହୁଛନ୍ତି? ମୁଁ କ୍ଷୁଦ୍ରତମ, ପ୍ରେରିତ ବୋଲି ଡକାଯିବାକୁ ଅଯୋଗ୍ୟ। ଏଡି 61ରେ 30 ବର୍ଷ ସେବା ସରିଲା ବେଳକୁ କହୁଛନ୍ତି, ମୁଁ କ୍ଷୁଦ୍ରତମ ଠାରୁ କ୍ଷୁଦ୍ରତମ। ଏଡି 65 34 ଇୟର୍ସ ସେବା ସମାପ୍ତ ହେଲା ପରେ ସେ କହୁଛନ୍ତି, ମୁଁ ପାପୀମାନଙ୍କ ମଧ୍ୟରେ ପ୍ରଧାନ। କେତେ ସୁନ୍ଦର ସାକ୍ଷ୍ୟ! ଗୋଟେ ପ୍ରଧାନ ପାପୀର ସାକ୍ଷ୍ୟ ଶୁଣନ୍ତୁ। ଆମେ ତ ଆରମ୍ଭରୁ ଏକା ଧାର୍ମିକ ହେଇଯାଇଛୁ। ଆମେ ତ ନମ୍ର ହେବା ପାଇଁ ଇଚ୍ଛା ବି କରୁନାହୁଁ। ଆମକୁ ପ୍ରଧାନ ଆସନ ଦରକାର, ଆମକୁ ପ୍ରଧାନ ପ୍ରଧାନ ଜାଗା ଦରକାର, ଆମକୁ ଲୋକ ଶ୍ରେଷ୍ଠ କହିବାର ଅଛି, ଆମେ ସାମ୍ନାରେ ରହିବାର ଅଛି। ଅନେକ ଥର ଏ ପ୍ରକାର ହେଉଛି। ପ୍ରାର୍ଥନା କରିବା, ସମର୍ପିତ ହେବା, ପ୍ରଭୁଙ୍କୁ କ୍ଷମା ମାଗିବା। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛୁ। ବାଇବଲରେ ଏସବୁ ବିଷୟ ଲିପିବଦ୍ଧ କରିଛ ପ୍ରଭୁ, ଆମକୁ ପରିବର୍ତ୍ତନ କରିବା ପାଇଁ, ଆମକୁ ନମ୍ର କରିବା ପାଇଁ, ଆମକୁ କ୍ଷୁଦ୍ର କରିବା ପାଇଁ, ଆମକୁ ଉଠେଇବା ପାଇଁ, ଆମକୁ ବ୍ୟବହାର କରିବା ପାଇଁ। ପ୍ରଭୁ, ଆଜି ଯେଉଁମାନେ ଅନୁଷ୍ଠାନରେ, ସଭା ସମିତିରେ, ମଣ୍ଡଳୀରେ ପ୍ରଧାନ ଆସନ ପାଇବା ପାଇଁ ପ୍ରଭୁ ଲାଳାୟିତ, କାଙ୍ଗାଳି ହେଉଛନ୍ତି ପ୍ରଭୁ, ଆଉ ଅନୁଷ୍ଠାନ ମଣ୍ଡଳୀରେ ନାନା ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି, ପ୍ରତ୍ୟେକଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କର। ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ଏ ପଦବୀର ଲାଳସା, ନାମ ପାଇବାର ଲାଳସା ଆମର ବଢ଼ି ଯାଇଛି ପ୍ରଭୁ ଦିନମାନଙ୍କରେ। ଏ ରୋଗରୁ ଆମମାନଙ୍କୁ ରକ୍ଷା କର, ଦୟା କର ପ୍ରଭୁ, ଦୟା କର। ଆହୁରି ଉତ୍ତମ ସେବକମାନଙ୍କୁ ଉଠାଅ, ମଣ୍ଡଳୀ ଆହୁରି ବଳିଷ୍ଠ ହଉ, ସକ୍ରିୟ ହଉ ପ୍ରଭୁ, ସେବାରେ ଆହୁରି ପ୍ରଭୁ ଆଗକୁ ବଢ଼ୁ, ଦୟା କର। ଉତ୍ତମ ସେବକମାନଙ୍କୁ ଆମମାନଙ୍କ ମଧ୍ୟରେ ଦେଇଥିବାରୁ ଧନ୍ୟବାଦ ଦେଉଛି। ପାଉଲଙ୍କର ଜୀବନ ପାଇଁ, ସାକ୍ଷ୍ୟ ପାଇଁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।